ଦୋଷନାଶକୁ ରାଜସିଂହାସନ ଦେଇଦିଅନ୍ତୁ।
ନାଇଁ, ଅସମ୍ଭବ। ମୋ ପୁତ୍ର କଂସ ଏ ରାଜ ସିଂହାସନ ସେ ଅଧିକାରୀ ତ।
ଆଉ ଗୋଟେ ସମ୍ବାଦ ଅଛି ଆଜ୍ଞା।
ଏ ସମ୍ବାଦ?
ଆପଣଙ୍କ ଜ୍ୟେଷ୍ଠ ପୁତ୍ର କଂସ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ଆରେ, ମୋ ପୁତ୍ର କଂସ ମତେ ସାକ୍ଷାତ କରିବ?
ଆଜ୍ଞା,
ଆରେ ଯା, ମୋ ପୁତ୍ରକୁ ନେଇ ଆସ।
ଏଇ ତ ଆସୁଛନ୍ତି, ତାଙ୍କ ପଦ ଶବ୍ଦ ଶୁଭୁଛି, ଆପଣ ଅପେକ୍ଷା କରନ୍ତୁ।
ପ୍ରଣାମ ଗ୍ରହଣ କରନ୍ତୁ ପିତା।
ବିଜୟ ଭବ। ଆରେ କହିଲି ବାବା, ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୀର୍ଥ କରି ଆସିଲୁ, ତୋର ସବୁ କୁଶଳ ମଙ୍ଗଳ ତ ବାବା?
ମୋ ସବୁ କୁଶଳ ମଙ୍ଗଳ ଗୋଟା କଥା ଉପରେ ନିର୍ଭର କରେ। ମୁଁ ଚାହେଁ ଏ ସିଂହାସନ।
ଇଏ କି କଥା କହୁଛନ୍ତି ରାଜକୁମାର?
ରାଜକୁମାର ନୁହେଁ, ଏବେଠାରୁ କୁହ ରାଜା ବୋଲି।
ହେଲେ ଆପଣଙ୍କ ପିତା ଜୀବିତ ଅଛନ୍ତି ଯେ?
ପୁତ୍ର, ଶକ୍ତି, ସମୁଦ୍ର ସବୁ ପରିଚୟ ପାଇଛ ତମେ ଡଗର ହୋଇ କୁମନ୍ତ୍ର ଦଉଛ। ଭାବୁଛ ଏଇ ମୁହୂର୍ତ୍ତରେ ତମକୁ ମୁଁ
ନାଇଁ, ତୁ ଯାହା ଚାହୁଁଛୁ ତା ପାଇବୁ ରେ ବାବା, କିନ୍ତୁ ତା ପୂର୍ବରୁ ମୁଁ କେଇ ପଦ କଥା କହୁଛି, ମୋ କଥା ମନ ଦେଇ ଶୁଣ।
କୋଉ କଥା କୁହନ୍ତୁ।
ଏଇ କହୁଛି ଶୁଣ।
ଏସବୁ କଥା ମୂଲ୍ୟବାନ କଲେ କିଛି ନାହିଁ।
ନାହିଁ।
ଯୋଉ ବିଧାତା ମତେ ଜନ୍ମ ଦେଇଛି, ସେ ମତେ ସତ୍ ମାର୍ଗ ସତ୍ ପଥି କିଛି ଦେଇନାହିଁ। ମୁଁ ଚାହୁଁଛି ଆଜି ସିଂହାସନ ଅଭିଷେକ ଦଉଥିଲି କଣ?
ଏ ସିଂହାସନ ମୋର, ଏ ସିଂହାସନ ମର୍ଯ୍ୟାଦା ରଖିବା ପାଇଁ ତୁ ମୋର ପାଦ ଛୁଇଁ ଶପଥ କରିବୁ କି ନା?
ଏ ସିଂହାସନ ବି ମୋର, ଏ ସିଂହାସନ ବି ମୋର। ଅନାନି, ତମେ ଠିଆ ହେଇଛ ନା, ତମ ସାମ୍ନାରେ ଏ ସିଂହାସନକୁ ମୁଁ ଠିଆ ଠିଆ ଗୋଇଠା ମାରିବି।
ଆରେ କୁଳାଙ୍ଗାର କୁଳାଧମ, ଆରେ ତୁ କଣ କଲୁ? ମୋ ରାଜା ବଂଶ ଜନ୍ମ ନେଇ ତୁ ମୋ ରାଜ ସିଂହାସନକୁ ପଦାଘାତ କରିପାରୁଛୁ? ଜାଣୁ ଜାଣୁ ମୂର୍ଖ, ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ଏ ରାଜ୍ୟରୁ ତତେ ନିର୍ବାସିତ କରିବି ମୁଁ, ନିର୍ବାସିତ।
କର।
ଆଜ୍ଞା,
ପିତା ରାଗିଗଲେ କି?
ରଗେଇ ଦେଲେ ଆପଣ। ଯେଉଁ କୋଟି କୋଟି ପ୍ରଜାକୂଳଙ୍କୁ ନେଇ ଶାସନ କରୁଥିଲେ ସିଂହାସନ ଉପରେ ବସିକି, ସେଇ ସିଂହାସନକୁ ଆପଣ ତାଙ୍କ ସମ୍ମୁଖରେ ପଦାଘାତ କଲେ, ଆପଣଙ୍କୁ ନିର୍ବାସିତ ହେବା ପାଇଁ ବାଧ୍ୟ।
ତାହେଲେ ମୋର ଭୁଲ ହେଇଯାଇଛି।
ଆଉ ଭୁଲ ନାହିଁ, ଆପଣ କ୍ଷମା ମାଗୁନାହାନ୍ତି।
କ୍ଷମା ମାଗିଲେ ପିତା ମୋତେ କ୍ଷମା ଦେବେ ତ?
ଯାହା ହଉ, ପିତାଙ୍କ ନିକଟରେ ଆପଣ ଜ୍ୟେଷ୍ଠ ପୁତ୍ର। ହଁ, ଭୁଲ ବଶତଃ କିଛି ହେଇଯାଇଛି, କ୍ଷମା ମାଗନ୍ତୁ, ସବୁ ସମାଧାନ ହେଇଯିବ।
ଠିକ କଥା କହିଛ। ପିତା, ପିତା, ମୋର ଭୁଲ ହେଇଯାଇଛି।
ଆଉ ବାସ୍, ଆଉ କଣ?
ମୋର ଭୁଲ ହେଇଛି ନା?
ଭୁଲ ହେଇଛି,
କର୍ଣ୍ଣ ଧରୁଛି, କର୍ଣ୍ଣ ଧରୁଛି ମୁଁ।
ଧରୁଛି।
ଆପଣ ରାଗନ୍ତୁନି, ମୋତେ ନିର୍ବାସିତ କରନ୍ତୁନି ଆପଣ।
ହୁଁ ହୁଁ
ମୁଁ ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର, ଭୁଲ କରୁଛି, କର୍ଣ୍ଣ ଧରୁଛି, ମୋତେ କ୍ଷମା କରିଦିଅନ୍ତୁ।
ଭୁଲ କରିଛି ଜ୍ୟେଷ୍ଠ ପୁତ୍ର।
ମୋର ଆଦେଶ କଣ କରିବ ମୂର୍ଖ? ଯାଅ, ବାହାର ଯାଅ, ମୋ ରାଜ୍ୟ ଛାଡ଼ି ଚାଲି ଯାଅ।
ଭଲରେ କଲି ମୋ କଥା ମାନିଲାନି, ଆଉ ଭଲରେ କଲି ମୋ କଥା ମାନିଲେନି।
କଂସ ଯାହା କୁହେ ତାହା ମୁଁ କରେ। କରିବା ଶିଖି ନାହିଁ। ମଥୁରାପତି ଦେଖାଉଛ ମତେ? ମଥୁରାପତି, ଏଇଠାରେ ତମ ସହିତ ମୁଁ କରିବି ସମର।
ବାह ଆରେ ପୁତ୍ର, ସାମାନ୍ୟ ରାଜ ସିଂହାସନ ପାଇଁ ଏଇ ଶାଣିତ ତରବାରୀ ତ ପିତାରୁ ଉଠେଇ ପାରୁଛୁ ପିତା ନାଇଁ ରେ? ତୋ କାର୍ଯ୍ୟରେ କେବେ ବାଧା ଦେବି ନାହିଁ। ଆଜିଠାରୁ ତୁ ମୋ ମଥୁରା କଟକରେ ରାଜା ହେବୁ। ଏଇ ରାଜମୁକୁଟ, ଏ ରାଜ ସିଂହାସନ ମୁଁ ତତେ ଅର୍ପଣ କରୁଛି ରେ ବାବା।
ପିତା, ପିତା।
ଆରେ କଂସ।